ସ୍ୱାବଲମ୍ବୀ କଲା ଛେଳି ଚାଷ। ଖର୍ଚ୍ଚ କମ୍, ଲାଭ ଅଧିକ। ସଫଳତା ଦିନେ କି ଦୁଇ ଦିନରେ ନୁହେଁ, ନିଷ୍ଠାର ସହ ନିରନ୍ତର ପରିଶ୍ରମ ହିଁ ସଫଳତା ଆଡ଼କୁ ବାଟ କଢ଼ାଇ ନିଏ। ଯାହାର ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଠାନ୍ତରକୂଳ ସାହିର ଅଜୟ କୁମାର ବସ୍ତିଆଙ୍କ ପାଖରେ। ସେ 18 ବର୍ଷ ହେଲା ଛେଳି ଚାଷ କରୁଛନ୍ତି। ପ୍ରଥମେ 7ଟି ଛେଳିରୁ ଆରମ୍ଭ କରିଥିଲେ ଚାଷ। ଏବେ ତାଙ୍କ ଫାର୍ମରେ 80ରୁ 90 ଛେଳି ଅଛନ୍ତି। ବାର୍ଷିକ ସବୁ ଖର୍ଚ୍ଚ ଯାଇ 3 ଲକ୍ଷରୁ 4 ଲକ୍ଷ ଟଙ୍କା ରୋଜଗାର ହେଉଛି। ଛେଳି ଗୋଟିକୁ 10,000ରୁ 15,000 ଟଙ୍କାରେ ବିକ୍ରି କରନ୍ତି ଅଜୟ। ବଜାରରେ ଛେଳି ମାଂସର ଚାହିଦା ଥିବାରୁ ବ୍ୟବସାୟ ମଧ୍ୟ ଭଲ ହେଉଛି। ଛେଳି ବିକ୍ରି ପାଇଁ ମଧ୍ୟ ଅସୁବିଧା ହେଉନାହିଁ। ବ୍ୟବସାୟୀ ତାଙ୍କ ଘର ନିକଟକୁ ଆସି ଛେଳି କିଣି ନେଉଛନ୍ତି। କେବଳ ଛେଳି ଚାଷ କରି ପରିବାରର ସମସ୍ତ ଖର୍ଚ୍ଚ ଚଳାଉଛନ୍ତି ଅଜୟ।
7ଟା ଛେଳି ଆରମ୍ଭ କରି ଯାହା ଏଠୁ ଛେଳି ଆମେ ଚଳୁଛୁ। ଆଉ ଛେଳି ଆଜ୍ଞା 80ରୁ 90 ଅଛନ୍ତି। ଛେଳି 10-15 ହଜାର ଭିତରେ ଗୋଟେ ଛେଳି ଆଜ୍ଞା 80ରୁ 90 ଅଛନ୍ତି। ଏଥିରେ ପ୍ରବଳ ଲାଭ। ଚାକିରି ଅପେକ୍ଷା ଇଏ ଭଲ ଲାଭ, ଲାଭବାନ ଫସଲ ଇଏ ଆଉ ସବୁଠୁ ଆଉ କମ୍ ଖର୍ଚ୍ଚରେ ଆଉ।
ଏହି କାମରେ ତାଙ୍କ ପୁଅ ତାଙ୍କୁ ଏବେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ପାଠପଢ଼ା ସହ ପୁଅ ଆଶିଷ ବସ୍ତିଆ ବାପାଙ୍କ ସହ ମିଶି ଛେଳି ଚରାଉଛନ୍ତି। ଛେଳିଙ୍କୁ ଖାଇବାକୁ ଦେବା ସହ ସମସ୍ତ ଦାୟିତ୍ୱ ନେଉଛନ୍ତି। ଆଗକୁ ଏକ ବଡ଼ ଛେଳି ଫାର୍ମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଜୟ କୁମାର।
ଚାକିରି ତୁ ବୋଧେ ତା ବୋଧେ ଶୁଣିବାକୁ ପଡ଼ୁଛି। ଆମେ ନିଜ ଭିତରେ କେହି କିଛି କହିବାର ନାହିଁ, ନିଜ ନିଜେ ଜଗିଛୁ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆସୁ ଫାର୍ମ, ଛେଳି ଫାର୍ମ ଗୋଟେ କରିବୁ।
ସରକାର କିଛି ସାହାଯ୍ୟ ପାଇଛ?
ନା।
ଆଜି ପର୍ଯ୍ୟନ୍ତ ପାଇନ। କ'ଣ ସରକାରଙ୍କୁ କହିବ?
ସରକାରଙ୍କୁ କହୁଛି ଟିକେ ସାହାଯ୍ୟ କରିବେ। ଆଉ ଫାର୍ମଟା ଟିକେ କରିବୁ।
କଲେ କ'ଣ କରିବ? କେତେ ଟଙ୍କା ଲେଖା ବିକ୍ରି କରୁଛନ୍ତି ଗୋଟେ ଗୋଟେ ଛେଳି?
ଗୋଟେ ଛେଳି 10-15 ହଜାର।
10-15 ହଜାର। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଛେଳିଙ୍କ ଗର୍ଭଧାରଣ ସମୟ 5 ମାସ 5 ଦିନ। ପ୍ରତ୍ୟେକ ଥର ଛେଳି 2 ବା ଅଧିକ ଛୁଆ ଜନ୍ମ କରନ୍ତି। ତେଣୁ ଏମାନଙ୍କ ଶୀଘ୍ର ବଂଶ ବୃଦ୍ଧି ହୋଇଥାଏ। ଛେଳିଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ। ସବୁ ପ୍ରକାର ପରିବେଶରେ ଏମାନେ ଖାପ ଖୁଆଇ ପାରନ୍ତି। ତେଣୁ ନିଆଳି ଅଠାନ୍ତର ଏବେ ଛେଳି ଚାଷର ହବ୍ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଚାଷ ଅଜୟ ବିନା ସରକାରୀ ସହାୟତାରେ କରୁଛନ୍ତି। କିଛି ସହାୟତା ମିଳିଲେ ତାଙ୍କ ଫାର୍ମ ଆହୁରି ଆଗକୁ ବଢ଼ାଇ ପାରନ୍ତି ବୋଲି ସେ କହିଛନ୍ତି।
ଚାକିରି ତ ଗୋଟେ ଲିମିଟେଡ଼ ମନି ଜଣେ ରୋଜଗାର କରିପାରିବ, ସୀମିତ ଟଙ୍କା ରୋଜଗାର କରିପାରିବ। କିନ୍ତୁ ଆପଣ ଛେଳି ଚାଷ ଦେଖନ୍ତୁ, ମେଣ୍ଢା ଚାଷ ଦେଖନ୍ତୁ କିମ୍ବା କୃଷି ଦେଖନ୍ତୁ, ଯଦି ଜଣେ ନିଷ୍ଠାର ସହିତ ତା ଉପରେ ମନୋନିବେଶ କରିବ, ନିଶ୍ଚିନ୍ତ ଭାବରେ ସେ ଟଙ୍କା ଉପାର୍ଜନ କରିବା ସହିତ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ଯାହାକି ଆପଣ ସଦ୍ୟ ଦେଖିଲେ, ଆଶିଷ ବସ୍ତିଆ ଜଣେ 19 ବର୍ଷର ଯୁବକ ହିଁ ସେ ଅନ୍ୟ ଯୁବକମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
ଛେଳି ଚାଷ ତ ଭଲ, ଏଥିରେ ଭଲ ଦୁଇ ପଇସା ମିଳେ, କମ୍ ଖର୍ଚ୍ଚରେ ଭଲ ଦୁଇ ପଇସା ମିଳେ। ତାକୁ ଯିଏ ଜଗା ରଖା କରିପାରିଲା ସିଏ ହିଁ ଲାଭବାନ ହେବ। ଗାଈ ଗୋରୁ ପ୍ରତ୍ୟେକ ପରିବାର ପ୍ରାୟ ଗାଈ ଗୋରୁ ଅଛନ୍ତି। ଏଠି ପ୍ରତ୍ୟେକ ଗାଁରେ ଗୋଟେ ଦୁଇଟା ଲେଖା କ୍ଷୀର ଷ୍ଟୋର୍ ଅଛି ଓମଫେଡ଼ର। ବହୁତ ସୁବିଧା ଅଛି। ତାକୁ ଯିଏ କରିପାରିଲା ସେ ନିଶ୍ଚିତ ଲାଭବାନ ହେବ।
ବର୍ତ୍ତମାନ ନିଜସ୍ୱ ଉଦ୍ୟମରେ ରୋଜଗାର କରିବାକୁ ପ୍ରାୟ ସମସ୍ତେ ପସନ୍ଦ କରୁଛନ୍ତି। ଅନ୍ୟ କାହା ଅଧୀନରେ ରହି କାମ କରିବା ଓ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବା ଅପେକ୍ଷା ସ୍ୱଳ୍ପ ଖର୍ଚ୍ଚରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ଯୁବପିଢ଼ି। ଛେଳି ଚାଷ ଓ ଗୋପାଳନ ରୋଜଗାର କରିବା ଏକ ମୁଖ୍ୟ ମାଧ୍ୟମ ପାଲଟିଛି। ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ନିଆଳିର ଅଜୟ କୁମାର ବସ୍ତିଆ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।